ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ତଥା ଦୁଇଥରର ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ବଡ଼ ପୁଅ ଚିରଞ୍ଜୀବ କଂଗ୍ରେସରୁ ଦୁଇଥର ବିଧାୟକ ହୋଇଥିଲେ। 2000ରୁ 2004 ଯାଏଁ ତିର୍ତ୍ତୋଲ ଓ 2014ରୁ 2019 ଯାଏଁ ଜଗତସିଂହପୁରରୁ ବିଧାୟକ ରହିଥିଲେ ଚିରଞ୍ଜୀବ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ଜଣେ ଦକ୍ଷ ସଂଗଠକ ଓ ଟାଣୁଆ ନେତା ଥିଲେ। ଗତଥର ଜଗତସିଂହପୁର ବିଧାନସଭା ଆସନରେ ନିର୍ବାଚନ ଲଢ଼ି ହାରିଥିଲେ ଚିରଞ୍ଜୀବ। ଏବେ 24 ନିର୍ବାଚନ ପୂର୍ବରୁ ପାର୍ଟି ଛାଡ଼ିଛନ୍ତି। ଆସନ୍ତାକାଲି ସେ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଚିରଞ୍ଜୀବ କଂଗ୍ରେସ ଛାଡ଼ିବା କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି କଂଗ୍ରେସ।
କଂଗ୍ରେସ ଦଳ ଗୋଟେ ସାଧାରଣ ଭାବେ ଯଦି ବିଚାର କରିବେ, ଏଭଳି ଏକ ଦଳ, ଏ ଦଳକୁ ଲୋକ, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି। ଯେଉଁମାନେ ଯିବା ଆସିବା ନିଷ୍ପତ୍ତିରେ ଥାଆନ୍ତି, ସେମାନେ ତାଙ୍କ ନିଜର ସୁବିଧାଟାକୁ ଆଗେ ଦେଖନ୍ତି। କିଛି ଲୋକ ଧୈର୍ଯ୍ୟଚ୍ୟୁତ ଘଟିছে ଏବଂ ସେ ତୁରନ୍ତ କ୍ଷମତା କେଉଁଠି ଗଲେ ଆମକୁ ମିଳିବ, ସେଇ ନିଷ୍ପତ୍ତିରେ ସେମାନେ।
ଆଜି ସ୍କ୍ରିନିଂ କମିଟିର ବୈଠକ ଦିଲ୍ଲୀରେ ଅଛି ଏବଂ ଫାର୍ଷ୍ଟ ଫେଜ୍ ଯେଉଁଟା ହେବାକୁ ଯାଉଛି ଆମର ନିର୍ବାଚନ ଏପ୍ରିଲ ପ୍ରଥମ ସପ୍ତାହରେ ବୋଧେ। ଫାର୍ଷ୍ଟ ଫେଜ୍ର ଆମେ ଯେଉଁଟା ଡିସାଇଡ୍ କରିଥିଲୁ ଆଗରୁ, ଆଜି ସ୍କ୍ରିନିଂ କମିଟିରେ ନିଷ୍ପତ୍ତି ହେବ ଏବଂ ସିଇସି ଆସନ୍ତାକାଲି ସିଇସି ଅଛି। ସେ ସିଇସିରେ ନିଷ୍ପତ୍ତି ହେଲା ପରେ ପ୍ରଥମ ପର୍ଯ୍ୟାୟ ଲିଷ୍ଟ ଘୋଷଣା କରାଯିବ।